ଏସିଆ ମହାଦେଶର ରୋମାନିଆରେ ଚମକିଲେ ମାଲକାନଗିରିର ଦୁଇ ଆଦିବାସୀ ପ୍ରତିଭା। ବିଶ୍ୱ ସେକ୍ସପିୟର ଫେଷ୍ଟିଭାଲରେ ସାନ୍ତାଳୀ ଭାଷାରେ ନାଟକ ମଞ୍ଚସ୍ଥ କରି ପ୍ରଶଂସା ସାଉଁଟିଲେ ସ୍ୱାଭିମାନ ଅଞ୍ଚଳର ସୁନା ଝିଅ ରଶ୍ମିତା ତାମରାବୀ ଏବଂ ଖଇରପୁଟ ବ୍ଲକ ଅରଙ୍ଗୀ ଗାଁର ଅନନ୍ତ ଆଙ୍ଗ୍ରା। ଓଡ଼ିଶାରୁ 20 ଜଣ ମଧ୍ୟରୁ ମାଲକାନଗିରିରୁ ଦୁଇ ଆଦିବାସୀ ପ୍ରତିଭା ନିଜ ପାରମ୍ପରିକ ବେଶ ପୋଷାକରେ ଅଭିନୟ କରିବାରେ ସୁଯୋଗ ପାଇଥିଲେ। ସମସ୍ତ ଅଂଶଗ୍ରହଣ କରିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଥିଲି ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ସହର ପରିକ୍ରମା କରି ମାଥିଲି ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ବିଶ୍ୱ ନାଟକ ମଞ୍ଚରେ ଆଦିବାସୀ ପିଲାମାନଙ୍କୁ ସାନ୍ତାଳୀ ଭାଷାରେ ନେଇ ସେକ୍ସପିୟରଙ୍କ ତିନୋଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରଶଂସା କରିଛନ୍ତି।
ଇଟାଲିଆନ୍ ଆଉ ଆମ ଇଣ୍ଡିଆ ଆଦିବାସୀ ବାଦ୍ୟଯନ୍ତ୍ର ମିକ୍ସ କରିକି ରିପ୍ରେଜେଣ୍ଟ କରିଥିଲେ ରୋମାନିଆରେ, ଯେଉଁଟାକି ସମସ୍ତଙ୍କୁ ବହୁତ ପ୍ରଶଂସା ହେଇଥିଲା। ତାପରେ ଆମେ ଯେତେବେଳେ ଇଣ୍ଡିଆ ରିଟର୍ଣ୍ଣ ହେଉଥିଲୁ, ସେତେବେଳେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମ୍ୟାଡ଼ାମକୁ ଆମେ ମିଟ୍ କରିଥିଲୁ। ସେ ପଚାରିଥିଲେ କି ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛୁ କୁହ। ତ ଆମେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଓଡ଼ିଶାର ଅଲଗା ଡିଷ୍ଟ୍ରିକ୍ଟ ଆଉ ଆମର ଅଲଗା ଷ୍ଟେଟ୍ରୁ ବି ଥିଲେ, କୋଲକାତା, ଉତ୍ତରପ୍ରଦେଶ ଆଉ ବିହାରରୁ ବି ଥିଲେ। ଯାହା ମ୍ୟାଡ଼ାମ୍ ପଚାରିଲେ କି ଏଇଠି ସାନ୍ତାଳ କେତେ ଜଣ ଅଛ, ତ ସାନ୍ତାଳ ଜଣେଇଥିଲେ। ତ ମ୍ୟାଡ଼ାମ୍ କହିଲେ, ବହୁତ ଖୁସି ଲାଗୁଛି କି ତୁମେ ମାନେ ସାନ୍ତାଳ ପିଲା ନ ହେଇକି ବି ସାନ୍ତାଳକୁ ପ୍ରମୋଟ୍ କରିବାକୁ ବିଦେଶ ଯାଇଥିଲ, ଯେଉଁଟାକି ଆମକୁ ବି ବହୁତ ଖୁସି ଲାଗିଲା।
ସେକ୍ସପିୟରଙ୍କର ତିନିଟି ପ୍ଲେ କରିଥିଲୁ, ସେଇଟା ସାନ୍ତାଲି ଏବଂ ଇଂଲିଶ ଡୁଏଟ୍ କରିଥିଲୁ। ଆଉ ରୋମାନିଆରେ ଯାଇକି ଆମେ ୱିଲିୟମ କ୍ରାୟୋଭା ଇଣ୍ଟରନ୍ୟାସନାଲ୍ ସେକ୍ସପିୟର ଫେଷ୍ଟିଭାଲରେ ଆମେ ଯୋଗଦାନ ଦେଇଥିଲୁ। ସେଥିରେ କି 71ଟି ଦେଶ ଆସିଥିଲେ, ଯେଉଁଥିରେ କି 400 ଉପରେ ପୁରା ପିଲା ରହିଥିଲେ, ଯେଉଁଟା ଭାଗ ନେଇଥିଲେ ଆମର କମ୍ପିଟିସନରେ। ସେଥିରେ ଆମେ ବି ଭାଗ ନେଇଥିଲୁ। ତାପରେ ସେଇଠି ଆମେ ଦେଶିଆ, ସମ୍ବଲପୁରୀ ବାଜା ଗୀତ, ରଙ୍ଗବତୀ ଗୀତ ଯାକ ବଜେଇଥିଲୁ। ତାପରେ କୁଇ ଗୀତ ଯେଉଁଟାକୁ ବଜେଇକି ଆମେ ଆମ ଟ୍ରାଡ଼ିସନାଲ୍ ଅର୍ଣ୍ଣାମେଣ୍ଟ, ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଯାଇକି ଆମେ ସେଇଠି ପରଫର୍ମ କରିଥିଲୁ, ଯାହାଫଳରେ କି ସେଇଠିର ସେଇ ୟୁନିଭର୍ସିଟିର, କ୍ରାୟୋଭା ୟୁନିଭର୍ସିଟିର ଲୋକମାନେ ଆମକୁ ବହୁତ ପ୍ରଶଂସା କରିଥିଲେ।
ତମର ଏ ଭିତରେ ଝିଅମାନେ ଏମିତି ମୂର୍ଖ ହେଇକରି ଥିବେ, ବଣ ଜଙ୍ଗଲରେ ଥାଇକରି ଆହୁରି ମୂର୍ଖ ମୂର୍ଖ ହେଇକରି ରହିବେ। ମୋତେ 50 ପିଲା ଦିଅ ବୋଲିବାକୁ 50ରୁ 25 ପିଲା ଦେଇଥିଲୁ। ସେ ଭିତରୁ ଜଣେ ମୋ ଝିଅ ଆଜି +3 ସାରି ପିଜି କରିବି ବାହାର ଦେଶକୁ ଆମର ପରିବେଷଣଟା ଆଦିବାସୀ ନାଚ ନୃତ୍ୟ ଗୀତରେ ରୋମାନିଆରେ ଯାଇକରି ସେ କିଛି ଏଇଟା କହିକରି ଶିଖିକରି ହେଲା, ପୁଣି ସେଇଠୁ ଆମ ଘରକୁ ଏବେ ଫେରିଲା।
ରୋମାନିଆ ଯାଇକି ସେଠି ଯେଉଁ ଆଦିବାସୀ କଳା ଦେଖେଇକି ସେଠିକାର ଯେଉଁ ରୋମାନିଆର ଯେଉଁ ଆମ ଆଦିବାସୀ କଲଚର୍ ଉପରେ ଦେଖେଇକି ସେମାନେ ଗୌରବ ଆଣିଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଏଇ କଳା ଆମର ଆଦିବାସୀ ପାଇଁ ଦ୍ୱିଗୁଣିତ ହେଉ।